ଧାନ ମଣ୍ଡି ଉଦ୍ଘାଟିତ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀର ପୁଇନ୍ତଲା ବ୍ଲକ ଅନ୍ତର୍ଗତ ଅଇଁଲାସାରୀଠାରେ ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେବାକୁ ଥିବା ଧାନମଣ୍ଡି ଉଦଘାଟିତ ହୋଇଯାଇଛି। ଏହି ଉଦଘାଟନୀରେ ମୁଖ୍ୟ ଅତିଥି ଭାବରେ ଲୋଇସିଂହା ବିଧାୟକ ତଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପବିତ୍ର କୁମାର ବେହେରା, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରଞ୍ଜନ କୁମାର ପଣ୍ଡା, ପୁଇନ୍ତଲା ବ୍ଲକ ବିଡିଓ ଅମରେନ୍ଦ୍ର ସ୍ୱାଇଁ, ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସୌରେନ୍ଦ୍ରୀ ସାହୁ, ସରପଞ୍ଚ ମଦନା ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମୁଇଁ ଆଜି ଧନ୍ୟବାଦ ଦେମି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ମହିଳା ସଶକ୍ତିକରଣ ଆମେ ସ୍ଲୋଗାନ ନାଇଁ, ସେ ମହିଳା ସଶକ୍ତିକରଣ କରବାର୍ ଲାଗି ଗୋଟେ ସଂକଳ୍ପ ନେଇଛୁଁ। ଆଉ ଧାନ ଆମର ସରକାର ଆସିଲା ପରେ ଆମେ 3100 ଟଙ୍କା ଲେଖା ଆମେ ଚାଷୀମାନଙ୍କନୁ କିଣୁଛୁଁ। ଆଉ ମହିଳାମାନଙ୍କୁ ଗୋଟେ ଆଜି ଗୁରୁ ଦାୟିତ୍ୱ ମା ଶାରଳା SHG ଗ୍ରୁପକେ ଅଇଁଲାସାରୀ ମୋର ନିର୍ବାଚନ ମଣ୍ଡଳୀର ପଇଁତଲା ବ୍ଲକରେ ଦିଆହେଇଛି, ଯାର ଦ୍ୱାରା ମହିଳା ସଶକ୍ତିକରଣ ହେବାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ଚାଷୀ ଉପକୃତ ହେବେ ଆଉ ମା ମାନଙ୍କର ଭାଗିଦାରୀ ଆମର ଯେନ୍ ଗ୍ରାମୀଣ ଅର୍ଥନୈତିକ ବ୍ୟବସ୍ଥାରେ ଆଗକେ ବଢ଼ବା ଆମେ ଆଶା ରଖୁଛେଁ। ଇ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ଯେନ୍ ଆମର ଗୋଟେ ଜେଣ୍ଡର ଡିଫରେନ୍ସ ରହୁଥିଲା ସବୁବେଳେ ଯେ ଆମେ ପୁରୁଷମାନେ ହିଁ କାମ କରିପାରିବେ, ମହିଳାମାନଙ୍କୁ ଆମେ କାମ ଯୋଗାବାର୍ ଲାଗି ହିଚକିଚ ହେଉଥିଲା, କିନ୍ତୁ ଆମର ସରକାର ଯାହା କହୁଛେ ତାହା କରୁଛେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳା ସଶକ୍ତିକରଣ ନାଁରେ ଏଇଟା ଗୋଟେ ବଡ଼ ପଦକ୍ଷେପ ହେବା। ମୋର୍ ସାଙ୍ଗେ ମା ଶାରଳା SHG ଗ୍ରୁପ୍ର ତାର ସଭାପତି, ସମ୍ପାଦକ, ଆମର ଅଇଁଲାସାରୀର ସରପଞ୍ଚ ସମସ୍ତେ ଉପସ୍ଥିତ ଅଛନ୍, ବିଭିନ୍ନ ଅଧିକାରୀମାନେ ବି ଅଛନ୍। ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
ମୋର୍ ନାଁ ସୈରେନ୍ଦ୍ରୀ ସାହୁ। ମୁଁ ମା ଶାରଳା SHG ମହିଳାସାରୀ ଗ୍ରାମ ପଞ୍ଚାୟତର ମା ଶାରଳା SHGର ପ୍ରେସିଡେଣ୍ଟ ଅଛେ। ଆମେ ସମସ୍ତେ ମା ମାନେ ମିଶିକରି ଧାନ ଘିନମୁ, ଏଇଟା ହେଥିର୍ ଲାଗି ଆମର ଏଇଟା କରିଛୁଁ।
ଧାନ ଘିନା ଗୋଟେ ପୁରୁଷ।
ହଁ, ଯେନ୍ ମହିଳା ଓ ପୁରୁଷ ଭିତରେ ଯେନ୍ ଥିଲା ଗୋଟେ ପ୍ରଭେଦଟେ ଥିଲା ଆମର ଗାଁ ଗହଳିରେ, ଯେନ୍ ମହିଳାମାନଙ୍କୁ ଘରୁ ବାହାରିବାର ଲାଗି ବି ଆଗରୁ ଡର ଲାଗୁଥିଲା, ତ ଇହାଦେ ଆମର ଯେନ୍ ଓଡ଼ିଶା ସରକାର, ଯେନ୍ ନୂଆ ସରକାର, ଆଗରୁ ବି ଯେନ୍ ସରକାର ଯେନ୍ ଥିଲେ ଯେନ୍ ସେଟା ଆମର ମହିଳା ଓ ପୁରୁଷ ସମସ୍ତେ ସମାନ, ଆମେ କିଛି ଗୋଟେ କରି ପାରମୁ। ହେଥିର୍ ଲାଗି ତ ମହିଳା ସଶକ୍ତିକରଣ ହେଇଛି। ତାର୍ ମାନେ ଆମେ ପୁରୁଷମାନେ ଯେନ୍ କାମ କରିପାରୁଥିଲେ, ଆମେ ମହିଳାମାନେ ବି ସେ କାମ ଇହାଦେ କରିପାରମୁ, କରି କରି ଦେଖାମୁ।